ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାସକୁ ୯,୦୦୦ ଟଙ୍କା ପେନସନ ଦାବି କରି ଆଜି ଉଠା ଜଳସେଚନ ବିଭାଗର ଅବସରପ୍ରାପ୍ତ କର୍ମଚାରୀମାନେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ ପ୍ରେରଣ କରିଛନ୍ତି। ଉଠା ଜଳସେଚନ ବିଭାଗରେ ଚାକିରି କରି ଅବସର ଗ୍ରହଣ କରିଥିବା ପୋଲସରା ଅଞ୍ଚଳର କର୍ମଚାରୀମାନେ ଆଜି ସ୍ଥାନୀୟ ରତନି ଠାକୁରାଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସବ୍ ପୋଷ୍ଟ ଅଫିସ ଯାଇଥିଲେ। ସେଠାରେ ଅବସରପ୍ରାପ୍ତ କର୍ମଚାରୀମାନେ ମାସକୁ ସର୍ବନିମ୍ନ ୯,୦୦୦ ଟଙ୍କା ପେନସନ ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉଦ୍ଦେଶ୍ୟରେ ଚିଠି ପଠାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିଥିବା ଚିଠିରେ ସେମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଜଳସେଚନ ପରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଅବସର ନେବା ପରେ ସେମାନଙ୍କୁ ମାସିକ ମାତ୍ର ୭୦୦-୮୦୦ ଟଙ୍କା ପେନସନ ମିଳୁଛି। ଆଜିକାଲିର ମହଙ୍ଗା ଯୁଗରେ ଏତେ କମ୍ ପେନସନରେ ଚଳିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଅଟେ। ଏଣୁ ପ୍ରଧାନମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ଅନ୍ତତଃ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସର୍ବନିମ୍ନ ମାସିକ ୯,୦୦୦ ଟଙ୍କା ପେନସନ ପ୍ରଦାନ କରନ୍ତୁ ବୋଲି ନିବେଦନ କରିଛନ୍ତି।
ଏଇଟା ସାରା ଭାରତବର୍ଷରେ ଇପିଏଫ୍ ପେନସନର୍ସ ଆସୋସିଏସନ୍, ଆମର ଅଲ୍ ଓଡ଼ିଶା ଇପିଏଫ୍ ପେନସନର୍ସ ଆସୋସିଏସନ୍ର ଡାକରାରେ ଆମର ଏଇଟା ପୋଷ୍ଟ କାର୍ଡ଼ ଅଭିଯାନ। ମିନିମମ୍ ପେନସନ୍ ୯,୦୦୦ ଟଙ୍କା ଆମର ବୃଦ୍ଧି କରିବା ଲାଗି ଆମେ ଏଇଟା ପୋଷ୍ଟ କାର୍ଡ଼ ଅଭିଯାନ ବା ପ୍ରତିବାଦ ଦିବସ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟରେ ଆମେ ଏଇ ପୋଷ୍ଟ କାର୍ଡ଼ ଅଭିଯାନଟା ଆରମ୍ଭ କରିଛୁ। ଆଉ ଆମର ମୁଖ୍ୟତଃ ଦାବି ହେଉଛି, ମିନିମମ୍ ସମସ୍ତେ ବର୍ତ୍ତମାନ କିଏ ୫୦୦, କିଏ ୧୦୦୦ ଟଙ୍କା ପେନସନ୍ ପାଉଛନ୍ତି, ତାଙ୍କୁ କିପରି ୯,୦୦୦ ଟଙ୍କା ବୃଦ୍ଧି କରିବେ ଆମର କେନ୍ଦ୍ର ସରକାର, ସେଇଥିଲାଗି ଆମେ ଏହାକୁ ପ୍ରତିବାଦ ସ୍ୱରୂପ ଆମେ ତାଙ୍କୁ ଜଣାଉଛୁ। ପୋଷ୍ଟକାର୍ଡ଼ ମାଧ୍ୟମରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆମେ ପୋଷ୍ଟକାର୍ଡ଼ ମାଧ୍ୟମରେ ଆମେ ପ୍ରତିବାଦ ରୂପେ ଆମେ ଏଇଟା ଜଣାଉଛୁ ଯେ ଆମକୁ ତମେ ମିନିମମ୍ ୯,୦୦୦ ଟଙ୍କା ପେନସନ୍ ମାସକୁ ଦିଆଯାଉ।
ପୋଲସରାରୁ ଅକ୍ଷାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।